ବେତର ଗାଁକୁ ପ୍ରଥମେ ରାସ୍ତା, ଦ୍ୱିତୀୟରେ ବିଜୁଳି ପ୍ରତିଶ୍ରୁତି ଦେଲେ ବିଧାୟକ ପ୍ରାର୍ଥୀ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ମାଟିଆ ସାହି ପଞ୍ଚାୟତ, ସରଧାପୁର ପଞ୍ଚାୟତ, ମାଣିକଯୋଡ଼ି ପଞ୍ଚାୟତ ଏବଂ ଟାଇଁସି ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ ନଳିନୀ କାନ୍ତ ପ୍ରଧାନ। ଆଉ କିଛି ଦିନ ରହିଲା, ଏନେଇ ସମସ୍ତ ପ୍ରାର୍ଥୀଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଆଜି 1 ନମ୍ବର ଜୋନ୍ର ମାଟିଆ ସାହି ପଞ୍ଚାୟତ, ସରଧାପୁର ପଞ୍ଚାୟତ, ମାଣିକଯୋଡ଼ି ପଞ୍ଚାୟତ ଏବଂ ଟାଇଁସି ପଞ୍ଚାୟତରେ ବାଇକ୍ ଯୋଗେ ବହୁ ସମର୍ଥକଙ୍କୁ ନେଇ ଭୋଟ ଭିକ୍ଷା କରିଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ଏହି ଭୋଟ ଭିକ୍ଷା ବେଳେ ଜଙ୍ଗଲ ଏବଂ ପାହାଡ଼ ଘେରା ମଧ୍ୟରେ ଥିବା ବେତର ଗାଁକୁ ବି ମଧ୍ୟ ଯାଇ ଭୋଟ ଭିକ୍ଷା କରିବା ବେଳେ ଗାଁ ଲୋକେ ସମସ୍ୟା ବିଷୟରେ କହିଥିଲେ। କ୍ଷମତାକୁ ଆସିଲେ ବେତର ଗାଁକୁ ପ୍ରଥମେ ରାସ୍ତା, ଦ୍ୱିତୀୟରେ ବିଜୁଳି କରାଇବେ ବୋଲି ନଳିନୀ ପ୍ରଧାନ ଦେଇଥିଲେ ପ୍ରତିଶ୍ରୁତି ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ କହିଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଆମର ସମସ୍ତ ଭୋଟର ଭାଇମାନଙ୍କର ଶୁଭେଚ୍ଛାରେ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇ ଭାଇମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ଘର ଘରେ ବୁଲିକି ଆମେମାନେ ଭୋଟ ଭିକ୍ଷା କରୁଛୁ। ମା ଭୈରବୀଙ୍କ ଠାରୁ ଆସି ପ୍ରଭୁ ମଦନ ମୋହନଙ୍କ ପାଖରେ ମୁଣ୍ଡିଆ ମାରି ଆମେ ଆମ ଯାତ୍ରା ଆରମ୍ଭ କରିଛୁ। 9ଟି ଯାକ ପଞ୍ଚାୟତକୁ ବୁଲିବୁ ଏବଂ ସମସ୍ତଙ୍କ ଠାରୁ ସାନ୍ନିଧ୍ୟ ଲାଭ କରିବୁ। ଆମର ଆଶା ଅଛି, ଭାଇମାନେ ଯେଉଁ ପ୍ରକାର ଆମକୁ ସହଯୋଗ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଆମର ଫଳ ବିସ୍ଫୋରକ ରୂପ ନେବ ଏବଂ ଆଗରୁ ଯେତେ ରେକର୍ଡ଼ ଅଛି ସବୁ ରେକର୍ଡ଼କୁ ଭଙ୍ଗ କରିବ। ଏହା।